ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ମହାବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ହିତାଧିକାରୀ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟକ ଉପକରଣ ଯୋଜନାରେ ଗରିବ ପରିବାର ଦିବ୍ୟାଙ୍ଗମାନଙ୍କ ପାଇଁ ସହାୟକ ଉପକରଣ ଆବଶ୍ୟକ କରି ହିତାଧିକାରୀମାନଙ୍କୁ ଚିହ୍ନଟ ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର ଦାସ ଅତିଥି ଭାବେ ଶିବିର ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗରେ ମୋଟ 168 ଜଣ ଆଶୟୀ ଆବେଦନକାରୀ ଶିବିରରେ ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ ଶାରୀରିକ ସହାୟକ ଉପକରଣ ପାଇଁ 52 ଜଣ, ଶ୍ରବଣ ବାଧିତ ସହାୟକ ଉପକରଣ ପାଇଁ 21 ଜଣ, ଦୃଷ୍ଟିଶକ୍ତି ବାଧିତ ସହାୟକ ଉପକରଣ ପାଇଁ 7 ଜଣ ଆଦି ପଞ୍ଜୀକୃତ ହୋଇଥିଲେ। ପଞ୍ଜୀକୃତ ଆବେଦନକାରୀଙ୍କ ମଧ୍ୟରୁ ଉପଯୁକ୍ତ ହିତାଧିକାରୀମାନଙ୍କୁ ଚିହ୍ନଟ ପାଇଁ ବିଭିନ୍ନ ବିଭାଗରେ ଡାକ୍ତରମାନେ ପରୀକ୍ଷା କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ସହାୟକ ଉପକରଣ ଯୋଗାଇ ଦିଆଯିବ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଶାନ୍ତନୁ ଦାସ, ସହାୟକ ସୁଧାଂଶୁ ଶେଖର ପାଢ଼ୀ ପ୍ରମୁଖ ଶିବିରରେ ପରିଚାଳନା କରିଥିଲେ। Bureau report, Odia news.
Press the subscribe button to stay updated.